ପିପିଲିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ପିପିଲି ଇନ୍ଦିରା ମଇଦାନ ପଡ଼ିଆରେ ଏକ ବିଶାଳ ଜନସଭାରେ ଯୋଗଦେଇ ଲୋକମାନଙ୍କ ପାଖରେ ପହଞ୍ଚି ଜନସାଧାରଣଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଞ୍ଚଳର ବିଭିନ୍ନ ସମସ୍ୟା ସମାଧାନ ପାଇଁ 500ରୁ ଅଧିକ ଦସ୍ତଖତ ଗ୍ରହଣ କରିଥିଲେ। ଏ ସଭାରେ 15,000ରୁ ଅଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। 5ଟି ସଚିବ ଏ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଜନହିତ ଯୋଜନା ସମ୍ପର୍କରେ ଜନସାଧାରଣମାନଙ୍କୁ ଆଲୋକପାତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ମହିଳାମାନଙ୍କ ଉନ୍ନତି ଆଣିବା ପାଇଁ ଓଡ଼ିଶା ମିଶନ ଶକ୍ତି ଗଢ଼ି ତାର ସଶକ୍ତିକରଣ କରିଥିଲେ, ଯାହା ଆଜିର ମହିଳା ସଂଘ ସ୍ୱାବଲମ୍ବୀ ହୋଇ ନିଜ ଗୋଡ଼ରେ ଠିଆ ହୋଇପାରିଛି। ପିପିଲିରେ ଥିବା ମନ୍ଦିର, ମସଜିଦ୍ ଓ ଚର୍ଚ୍ଚ ଗୁଡ଼ିକର ରୂପାନ୍ତରୀକରଣ ପାଇଁ ପ୍ରଥମେ ପ୍ରାଥମିକତା ଦିଆଯିବ। ପାନୀୟ ଜଳ ସମସ୍ୟାର ତୁରନ୍ତ ସମାଧାନ କରାଯିବ। ତା ସହିତ ଓଡ଼ିଶାର ପ୍ରସିଦ୍ଧ ପିପିଲି ଚାନ୍ଦୁଆ ଶିଳ୍ପର ଉନ୍ନତି ପାଇଁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଭିତ୍ତିଭୂମିର ତଦାରଖ ଜିଲ୍ଲାପାଳ ତୁରନ୍ତ ପହଞ୍ଚି ସମାଧାନ କରିବେ ବୋଲି ବୈଠକରେ ସଚିବ ଯୋଗଦେଇ କହିଥିଲେ। ବିଶାଳ ଜନସମାବେଶରେ ମିଳିଥିବା ଅଭିଯୋଗ ପତ୍ର ଗୁଡ଼ିକର 7 ଦିନ ଭିତରେ ମୁଖ୍ୟମନ୍ତ୍ରୀ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଧାୟକ ରୁଦ୍ରପ୍ରତାପ ମହାରଥୀ, ପୁରୀ ଜିଲ୍ଲାପାଳ ସମର୍ଥନ ବର୍ମା, ପୁରୀ ଏସ୍ପି ଡକ୍ଟର କନୱାର ବିଶାଲ ସିଂ, ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ପ୍ରମୁଖ ଉପସ୍ଥିତ ଥିଲେ। ପିପିଲିରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସଦା ନ୍ୟୁଜ୍।